Everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ସ ତରଫରୁ ବାହାରିଥିବା ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲସ୍ ଗୁଡ଼ିକରେ 2021-22 ପାଇଁ ଥିବା ଆପଏଣ୍ଟମେଣ୍ଟସ୍ ବିଷୟରେ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। Director of Secondary Education Odisha Bhubaneswar ତରଫରୁ notifications number 33683 dated 23/12/2021ରେ Government of Secondary Schools Odisha 2021-22 ପାଇଁ ଏକ ରିକ୍ୱାରମେଣ୍ଟ ବାହାରିଛି ଇନିସିଆଲ ଆପଏଣ୍ଟି ଟିଚର୍ସମାନଙ୍କ ପାଇଁ। ଏହି ସମସ୍ତ ନୋଟିଫିକେସନ୍ସ ଅନୁସାରେ 23/12/2021ରେ ଇନିସିଆଲ ଆପଏଣ୍ଟିଜ୍ ଟିଚରମାନଙ୍କୁ Government of Secondary Schools Education Department ତରଫରୁ ଏନଗେଜମେଣ୍ଟ ପାଇଁ ଏକ ନୋଟିଫିକେସନ୍ସ ବାହାରିଛି। ଏହା ସାଧାରଣତଃ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ହିସାବରେ ସିଲେକ୍ସନ୍ସ ପ୍ରୋସିଡ଼ିଓର ହେବ। କେମିତି ଆପ୍ଲାଏ କରିବେ ତା ବିଷୟରେ ଏଠାରେ ଦିଆଯାଇଛି। ସାଧାରଣତଃ ଅନଲାଇନ୍ ମାଧ୍ୟମରେ ଏହା ଆପ୍ଲାଏ କରାଯିବ, ଯାହାକି dheodisha.in ମାଧ୍ୟମରେ ହିଁ ଏହାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏହା 3/1/2022 11ଟାରୁ 31/1/2022 ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଲାଇନରେ ରେଜିଷ୍ଟ୍ରେସନ୍ସ କରିବା ପାଇଁ ମିଳିବ ଏବଂ ଏହି ଫର୍ମ ଆପ୍ଲାଏ ପରେ ଏକ୍ଜାମଟି first week of March 2022ରେ, ମାର୍ଚ୍ଚର ପ୍ରଥମ ସପ୍ତାହରେ ଏହି ବାହାରିଥିବା ଇନିସିଆଲ ଆପଏଣ୍ଟିଜ୍ ମାନଙ୍କର ଏକ୍ଜାମ ହେବ। କେଉଁଥିରେ କେତେ ଭ୍ୟାକେନ୍ସି ରହିଛି ଚାଲନ୍ତୁ ଜାଣିବା। TGT ଆର୍ଟ୍ସରେ 3308ଟି, TGT ସାଇନ୍ସରେ 2370ଟି, TGT ଆର୍ଟ୍ସରେ 1544ଟି, ହିନ୍ଦୀ ଟିଚର ହିସାବରେ 1753ଟି, ସାଂସ୍କ୍ରିଟ ଟିଚର ହିସାବରେ 1188ଟି, ତେଲୁଗୁ ଟିଚର ହିସାବରେ 22ଟି ଏବଂ ଫିଜିକାଲ ଟିଚର ଏଜୁକେଟର ହିସାବରେ 1218ଟି ପୋଷ୍ଟ ବାହାରିଛି। ଏହାର ଟୋଟାଲ ଡେସ୍କ୍ରିପସନ୍ସ ଆପେଣ୍ଡିକ୍ସ ଏ ରେ ତଳେ ଡେସ୍କ୍ରାଇବ୍ କରାଯାଇଛି। କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ପୋଷ୍ଟ ବାହାରିଛି ତଳେ ଆପେଣ୍ଡିକ୍ସ ଏ ରେ ଏହାକୁ ଡେସ୍କ୍ରାଇବ୍ କରାଯାଇଛି ଏବଂ PWD candidates ଯେଉଁମାନେ ରହିଛନ୍ତି ତାହା ଆପେଣ୍ଡିକ୍ସ ବି ରେ ଏହାକୁ ଡେସ୍କ୍ରାଇବ୍ ତଳେ କରାଯାଇଛି। Reservations of vacancies 1975 Act ହିସାବରେ ଓମେନ୍ସ, ଏକ୍ସ ସର୍ଭିସମ୍ୟାନ୍ ଏବଂ ପର୍ସନ୍ସ ୱିଥ୍ ଡିଜାବିଲିଟି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ସମୟ ସମୟରେ କିଛି ମାତ୍ରାରେ ରିଲାକ୍ସେସନ୍ସ ରହୁଛି। ଏଲିଜିବିଲିଟି କ୍ରାଇଟେରିଆରେ ରହିଛି ଏଜ୍ ହିସାବରେ। ଏଲିଜିବିଲିଟି କହିଲେ କ୍ୟାଣ୍ଡିଡେଟ୍ ଜଣକ 21 ବର୍ଷରୁ ବଡ଼ ହୋଇଥିବା ଦରକାର ଏବଂ 32 ବର୍ଷରୁ ସାନ ହୋଇଥିବା ଦରକାର 1/1/2021 ପର୍ଯ୍ୟନ୍ତ। ଏବଂ ଯଦି SC, ST, SEBC women's କେସ୍ରେ 5 ବର୍ଷର ରିଲାକ୍ସେସନ୍ସ ରହୁଛି, ପର୍ସନ୍ସ ୱିଥ୍ ଡିଜାବିଲିଟି କେସ୍ରେ 10 ବର୍ଷର ରିଲାକ୍ସେସନ୍ସ ରହୁଛି ଏବଂ ଏକ୍ସ ମିଲିଟାରୀ କେସ୍ରେ notifications number 22586 general dated 16/10/1985 ଅନୁଯାୟୀ ରିଲାକ୍ସେସନ୍ସ ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ସ କ'ଣ କ'ଣ ରହିଥିବା ଆବଶ୍ୟକ? TGT arts candidates ମାନଙ୍କର ବ୍ୟାଚଲର ଡିଗ୍ରୀ ଆର୍ଟ୍ସ କିମ୍ବା କମର୍ସ କିମ୍ବା ଶାସ୍ତ୍ରୀୟ ସାଂସ୍କ୍ରିଟ ଡିଗ୍ରୀ ରହିଥିବା ଦରକାର ଏବଂ ସେଗୁଡ଼ିକ ସମସ୍ତେ 50% ମାର୍କ ରଖିଥିବା ଆବଶ୍ୟକ। SC, ST, PWD, SEBC କ୍ୟାଣ୍ଡିଡେଟ୍ସଙ୍କ କ୍ଷେତ୍ରରେ 45% ହୋଇଥିଲେ +3ରେ ଏବଂ ତା ସହିତ BEd ବା MEd from NCERT recognised ଇନଷ୍ଟିଚ୍ୟୁଟରୁ କରିଥିବା ଆବଶ୍ୟକ। ଯଦି 4 ବର୍ଷର integrated BA BEd NCERT recognised ଇନଷ୍ଟିଚ୍ୟୁଟରୁ କରିଥିବେ ଏବଂ 50% ମାର୍କସ ଗେନ୍ କରିଥିବେ କିମ୍ବା SC, ST, PWD, SEBC candidates 45% marks gain କରିଥିବେ, ସେମାନେ TGT arts ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ବି ବ୍ୟାଚଲର୍ସ ଡିଗ୍ରୀ କରୁଛନ୍ତି, ସେମାନେ ପାସ୍, ଅନର୍ସ, ଇଲେକ୍ଟିଭ୍, ଅପସନାଲ ବା କମ୍ପଲସରି ସବଜେକ୍ଟ ହିସାବରେ English, Odia, Hindi, Sanskrit, history, geography, economics, political science, Indian economics, landmarks of India, history, Indian geography, Indian politics ମଧ୍ୟରୁ କୌଣସି ଦୁଇଟି ସବଜେକ୍ଟ ରଖିଥିଲେ ସେମାନେ TGT arts ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ TGT science PCM ବା TGT science CBZ candidates ମାନେ ବ୍ୟାଚଲର ଡିଗ୍ରୀ ସାଇନ୍ସରେ ବିଟେକ୍, BE 2 ବର୍ଷ କରିଥିବା ଆବଶ୍ୟକ ଏବଂ 50%ର ମାର୍କ ରଖିଥିବା ଦରକାର କିମ୍ବା 45% ମାର୍କ ରଖି SC, ST, PWD ବା SEBC candidates ମଧ୍ୟ ଆପ୍ଲାଏ କରିପାରିବେ। ଏହା ସହିତ ବ୍ୟାଚଲର ଇନ୍ ଏଜୁକେସନ୍ସ ବା BEd କରିଥିବା ଦରକାର ବା 3 ବର୍ଷର integrated BEd MEd course NCTE recognised ଇନଷ୍ଟିଚ୍ୟୁଟରୁ କରିଥିବା ଆବଶ୍ୟକ ବା 4 ବର୍ଷର integrated BSc BEd NCERT recognised ଇନଷ୍ଟିଚ୍ୟୁଟରୁ 50% mark ରଖି କରିଥିବା ଆବଶ୍ୟକ ବା 45% ମାର୍କ ରଖି SC, ST, PWD ବା SEBC candidates ଏହା ପାଇଁ ଆପ୍ଲାଏ କରିପାରିବେ। ବ୍ୟାଚଲର ଡିଗ୍ରୀରେ ପାସ୍, ଅନର୍ସ, ଇଲେକ୍ଟିଭ୍ ବା ଅପସନାଲ୍ ସବଜେକ୍ଟ ହିସାବରେ PCMରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରଖିଥିବା ଦରକାର ଏବଂ CBZରେ chemistry, botany, zoology, biology, biotechnology ରଖିଥିବା ଆବଶ୍ୟକ। ହିନ୍ଦୀ ଟିଚର୍ସ ମାନେ ବ୍ୟାଚଲର୍ସ ଡିଗ୍ରୀରେ ହିନ୍ଦୀକୁ ଇଲେକ୍ଟିଭ୍, ଅପସନାଲ୍ ବା ପାସ୍ ବା ଅନର୍ସ ସବଜେକ୍ଟ ହିସାବରେ 50% ମାର୍କ ରଖି କ୍ୱାଲିଫାଇ କରିଥିବେ ଏବଂ 45% ମାର୍କ ରଖି SC, ST, PWD, SEBC candidates apply କରିପାରିବେ। ବା ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂଗଠନ ଆଗ୍ରା ବା BHED course prescribed by NCTE recognized university, B.Ed in Hindi, a course prescribed by NCTE from Dakshin Bharat Hindi Prachar Sabha, Madras ବା B.Ed from NCTE recognized ଇନଷ୍ଟିଚ୍ୟୁସନ୍ସରୁ କରିଥିବା ଆବଶ୍ୟକ। ବା ବ୍ୟାଚଲର୍ସ ଡିଗ୍ରୀରେ 50% ମାର୍କ ରଖିଥିବେ ବା 45% mark SC, ST, PWD, SEBC candidates ରଖିଥିବେ। ରାଷ୍ଟ୍ରବଂଶ ପ୍ରଚାର ସମିତି ୱାର୍ଦ୍ଧା ବା ଶାସ୍ତ୍ରୀୟ ହିନ୍ଦୀ ଫ୍ରମ୍ ଓଡ଼ିଶା, ରାଷ୍ଟ୍ରଭାଷା ପରିଭାଷା ପୁରୀ। ସିରେ ରହିଛି ସଂସ୍କାର ଏକ୍ୱାୟାର୍ଡ ବାଇ ଜୁନ୍ 2005 ହିସାବରେ ଏସବୁ କରିଥିବା ଆବଶ୍ୟକ ବା ହିନ୍ଦୀ ଶାସ୍ତ୍ରୀୟ ପାଣିଗ୍ରାହୀ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂଗଠନ ଆଗ୍ରା, BHED of course by NCTE from recognized university ବା B.Ed in Hindi from ଦକ୍ଷିଣ ଭାରତ ହିନ୍ଦୀରୁ ବା B.Ed from a NCERT recognized ଇନଷ୍ଟିଚ୍ୟୁସନ୍ସରୁ କରିଥିଲେ ସେ ହିନ୍ଦୀ ଟିଚର ପାଇଁ ଆପ୍ଲାଏ କରିପାରିବେ। Classical teacher Sanskrit, bachelor's degree ସାଂସ୍କ୍ରିଟରେ elective, optional, honours, pass subject ହିସାବରେ 50% ମାର୍କ ରଖିଥିବା ଆବଶ୍ୟକ ବା 45% ମାର୍କ ରଖି SC, ST, PWD, SEBC candidates ଶିକ୍ଷା ଶାସ୍ତ୍ରୀ କୌଣସି ଏକ NCTE ରେକଗ୍ନାଇଜଡ ୟୁନିଭର୍ସିଟିରୁ ବା ଇନଷ୍ଟିଚ୍ୟୁସନ୍ସରୁ କରିଥିବା ଆବଶ୍ୟକ ବା ଶାସ୍ତ୍ରୀୟ ସାଂସ୍କ୍ରିଟରୁ 50% ମାର୍କ ରଖି ବା 45% ମାର୍କ ରଖି SC, ST, PWD, SEBC candidates NCTE recognized ଇନଷ୍ଟିଚ୍ୟୁସନ୍ସରୁ qualify କରିଥିବା ଆବଶ୍ୟକ। ଫିଜିକାଲ ଏଜୁକେସନ୍ସ ଟିଚର ହିସାବରେ +2ର equivalents examinations from recognized institutions ବା CPEd, BPEd, MPEd from recognized board ବା ୟୁନିଭର୍ସିଟିରୁ କ୍ୱାଲିଫାଇ କରିଥିବା ଦରକାର ବା classical teachers Telugu, bachelor's degree in arts having Telugu as a subject with minimum 50% marks aggregate ବା 45% mark SC, ST, PWD, SEBC candidates ରଖିଥିବା ଆବଶ୍ୟକ ବା ତେଲୁଗୁ B.Ed କୌଣସି ଏକ NCTE ରେକଗ୍ନାଇଜଡ ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁସନ୍ସରୁ କ୍ୱାଲିଫାଇ କରିଥିବା ଆବଶ୍ୟକ। ଏଜୁକେସନାଲ କ୍ୱାଲିଫିକେସନ୍ସ ଛାଡ଼ି ଅଦର ଏଲିଜିବିଲିଟି କଣ୍ଡିସନ୍ସ ଗୁଡ଼ିକ ମଧ୍ୟରେ ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। ସେକେଣ୍ଡ ପଏଣ୍ଟରେ କୁହାଯାଇଛି, ସେ ଓଡ଼ିଆ ପଢ଼ି ଏବଂ ଲେଖିପାରୁଥିବେ। ତାକୁ ସବ୍ ପଏଣ୍ଟସ୍ କରି କୁହାଯାଇଛି, ସେ HSC ବା 10 କ୍ଲାସରେ Board of Secondary Education Odisha ଅଣ୍ଡରରେ ଫାର୍ଷ୍ଟ, ସେକେଣ୍ଡ ବା ଥାର୍ଡ ଲାଙ୍ଗୁଏଜରେ ଓଡ଼ିଆ ସବଜେକ୍ଟସକୁ ରଖିଥିବା ଆବଶ୍ୟକ। ସେକେଣ୍ଡ ସବ୍ ପଏଣ୍ଟସରେ କୁହାଯାଉଛି, +2 ବା ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ସରେ ସେ ଓଡ଼ିଆକୁ ଏକ୍ଜାମିନେସନ୍ ସବଜେକ୍ଟ ହିସାବରେ ଗ୍ରହଣ କରିଥିବା ଦରକାର। ଥାର୍ଡ ଆଇରେ କୁହାଯାଉଛି, ଓଡ଼ିଆ ଏକ୍ଜାମିନେସନ୍ସ ମେଟ୍ରିକୁଲେସନ୍ସରେ ବା HSC ଷ୍ଟାଣ୍ଡାର୍ଡରେ ସେ BSE ଓଡ଼ିଶାରୁ କ୍ୱାଲିଫାଇ କରିଥିବା ଆବଶ୍ୟକ। ସି ପଏଣ୍ଟସରେ କୁହାଯାଉଛି ଯେ ସେ OSSTET qualify କରିଥିବା ଆବଶ୍ୟକ ଏବଂ ଏହି OSST ସାର୍ଟିଫିକେଟକୁ ଭେରିଫିକେସନ୍ ସମୟରେ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ଡି ପଏଣ୍ଟସରେ କୁହାଯାଉଛି, ସେ ସମସ୍ତ ଏକାଡେମିକ୍ ଟ୍ରେନିଂ ବୋର୍ଡ ବା ୟୁନିଭର୍ସିଟି ଅଣ୍ଡରରେ ସମସ୍ତ ପ୍ରକାର ପ୍ରୁଫ୍ ଅଫ୍ ଇକ୍ୱିଭାଲେନ୍ସି, ଏଫିଲିଏସନ୍ସ, ସମସ୍ତ ପ୍ରକାର ସାର୍ଟିଫିକେଟ୍ସ ଯାହା NCERT ଅଣ୍ଡରରେ ରହୁଥିବ, ସେ ସମସ୍ତ ସାର୍ଟିଫିକେଟ୍ସକୁ ସେ ପ୍ରଡ୍ୟୁସ୍ କରିବେ। ଇ ପଏଣ୍ଟସରେ କୁହାଯାଉଛି, କ୍ୟାଣ୍ଡିଡେଟ୍ସଙ୍କର ସମସ୍ତ certificate, marksheets, grade points, numericals, equivalency grade ଏବଂ ଗ୍ରେଡ୍ ପଏଣ୍ଟସ୍ ସେସବୁର ସମସ୍ତ ପ୍ରକାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଥିବା ଆବଶ୍ୟକ। ଏଫ୍ ପଏଣ୍ଟରେ କୁହାଯାଉଛି, ତାଙ୍କୁ ଏକ କ୍ୟାରେକ୍ଟର ସାର୍ଟିଫିକେଟ୍ସ ବା ଗୁଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ସବମିଟ୍ କରିବା ପାଇଁ ପଡ଼ିବ ଏକ ଗେଜେଟେଡ୍ ଅଫିସରଙ୍କ ପାଖରୁ। ଜି ପଏଣ୍ଟରେ କୁହାଯାଇଛି, ୱାନ୍ ସ୍ପାଉସ୍ ଲିଭିଂସରେ ସେ ରହୁଥିବା ଆବଶ୍ୟକ। ଏଚ୍ ପଏଣ୍ଟରେ କୁହାଯାଉଛି, ଯେତିକି ଆମାଉଣ୍ଟରେ ପ୍ରୋସେସିଂ ଫି କଥା କୁହାଯାଉଛି ପାରା 6ରେ, ସେତିକି ଆମାଉଣ୍ଟ ସେ ପେଡ୍ କରୁଥିବା ଆବଶ୍ୟକ। ଆଇ ପଏଣ୍ଟରେ କୁହାଯାଉଛି, ସେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୋଇଥାନ୍ତି, ସେ ନୋ ଅବଜେକ୍ସନ ସାର୍ଟିଫିକେଟ୍ସକୁ ପ୍ରଡ୍ୟୁସ୍ କରୁଥିବା ଆବଶ୍ୟକ। ପ୍ରୋସେସିଂ ଫି ହିସାବରେ ସମସ୍ତ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 600 ଟଙ୍କା ଦେବା ପାଇଁ ପଡ଼ିବ। SC, ST ଏବଂ PWD କ୍ୟାଣ୍ଡିଡେଟ୍ସମାନଙ୍କ କ୍ଷେତ୍ରରେ 400 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଏହି ଫିକୁ କୌଣସି ପ୍ରକାର ରିଫଣ୍ଡେବୁଲ୍ କରାଯାଇପାରିବ ନାହିଁ ବୋଲି କୁହାଯାଉଛି। Place and date of examination: ଏହି ଷ୍ଟେଟ୍ରେ କୌଣସି ଜାଗାରେ ଯେଉଁଠାରେ କି ଟେଷ୍ଟ ସେଣ୍ଟର ରହିଥିବ, ସେଠାରେ ଏକ୍ଜାମିନେସନ୍ ସେଣ୍ଟର ପଡ଼ିପାରେ, ଯାହାକୁ କି ସେମାନେ ତିନୋଟି ଅପସନ୍ସ ମଧ୍ୟରେ ଦେଇଥିବେ, ସେଇ ଅପସନ୍ସ ମଧ୍ୟରେ ହିଁ ପଡ଼ିବ। ଏବଂ ଏହା first week of March 2022, 2022 March ପ୍ରଥମ ସପ୍ତାହରେ ଏହି ଏକ୍ଜାମ୍ ହେବ ବୋଲି କୁହାଯାଉଛି। ଆଡ଼ମିଟ୍ କାର୍ଡ଼ସକୁ dheodisha.inରେ ଆଭେଲେବୁଲ୍ କରାଯିବ ଯେତେ ଶୀଘ୍ର ସମ୍ଭବ ହୋଇପାରିବ। ମେଥଡ଼ ଅଫ୍ ସିଲେକ୍ସନ୍ସ: ଏ ପଏଣ୍ଟସରେ କୁହାଯାଇଛି, ଏହା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ। ଏହା ଆପେଣ୍ଡିକ୍ସ 6ରେ ଏହାର ସମସ୍ତ ପ୍ରକାର ସିଲାବସକୁ ଡେସ୍କ୍ରାଇବ୍ କରାଯାଇଛି। ତଳେ ଏହାର ସିଲାବସ୍ ଦିଆଯାଇଛି ଏବଂ ଏହି CBT ଟେଷ୍ଟରେ ଯେଉଁ ସ୍କୋର ରହିବ, ସେହି ହିସାବରେ ଏହାକୁ କନସିଡର କରାଯିବ। ବି ପଏଣ୍ଟସରେ କୁହାଯାଉଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ରଖିଥିବା ମାର୍କକୁ ଏକ ଏପ୍ରୋପ୍ରିଏଟ୍ କମିଟି କନଷ୍ଟିଚ୍ୟୁସନ୍ସ କରି କେତେ ମାର୍କରୁ ଏହାର କଟ୍ ଅଫ୍ ଯିବ, ତା ବିଷୟରେ ଡିସାଇଡ୍ସ କରି ଏହାର ସିଲେକ୍ସନ୍ସକୁ କନସିଡର କରାଯିବ। ସି ପଏଣ୍ଟସରେ କୁହାଯାଉଛି, ଏହାର ର୍ୟାଙ୍କ ଲିଷ୍ଟକୁ କନସିଡର କରି କ୍ୱାଲିଫାଇଂ କ୍ୟାଣ୍ଡିଡେଟ୍ସ ମାନଙ୍କୁ ର୍ୟାଙ୍କ ହିସାବରେ ଦିଆଯିବ। ଡି ପଏଣ୍ଟସରେ କୁହାଯାଉଛି, ଯେଉଁମାନେ ବି ର୍ୟାଙ୍କକୁ ସିଲେକ୍ସନ୍ସରେ ଆସିଥିବେ, ସେମାନଙ୍କର ଡକୁମେଣ୍ଟସ ଭେରିଫିକେସନ୍ସ ପାଇଁ ଡିଷ୍ଟ୍ରିକ୍ଟ ଲେବୁଲରେ ସେମାନଙ୍କୁ ଡକାଯିବ ଏବଂ ଏକ ସିଲେକ୍ସନ୍ସ କମିଟି ଦ୍ୱାରା ସେମାନଙ୍କର ଡକୁମେଣ୍ଟସକୁ ସର୍ଟଲିଷ୍ଟ କରାଯାଇ ସେମାନଙ୍କ ଡକୁମେଣ୍ଟସକୁ ଭେରିଫାଏ କରାଯିବ। ଇ ପଏଣ୍ଟସରେ କୁହାଯାଉଛି, ଯେଉଁ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ସ ରହିବେ, ଭେରିଫିକେସନ୍ସ ମାଧ୍ୟମରେ ସେମାନଙ୍କ ଡକୁମେଣ୍ଟସ ଠିକ୍ ରହିଥିଲେ ବା ସେମାନଙ୍କର ଏଜ୍, କ୍ୱାଲିଫିକେସନ୍ସ ଏବଂ ସମସ୍ତ ପ୍ରକାର ଏଲିଜିବିଲିଟି ଠିକ୍ଠାକ୍ ଥିଲେ, ସେମାନଙ୍କୁ ଏଲିଜିବିଲିଟି ହିସାବରେ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ହିସାବରେ ଡିକ୍ଲେୟାର କରାଯିବ। ଏଫ୍ ପଏଣ୍ଟସରେ କୁହାଯାଉଛି, କେଉଁ ପ୍ଲେସ୍ରେ ଭେରିଫିକେସନ୍ସ ହେବ ଏବଂ କେଉଁ ଡେଟ୍ରେ ହେବ, ତାହା ପବ୍ଲିଶ କରାଯିବ ୱେବସାଇଟ୍ ମାଧ୍ୟମରେ। ଜି ପଏଣ୍ଟସରେ କୁହାଯାଇଛି, ଡ୍ରାଫ୍ଟ କମନ୍ ମେରିଟ୍ ଲିଷ୍ଟ ପ୍ରଥମେ ବାହାର କରାଯିବ, ଯେଉଁଥିରେ କି ଯଦି କାହାରି କୌଣସି ଅବଜେକ୍ସନ୍ସ ଥାଏ, ଡ୍ରାଫ୍ଟ ମେରିଟ୍ ଲିଷ୍ଟ ସମୟରେ ସେ ଅବଜେକ୍ସନ୍ସ କରିପାରିବ। ଏଚ୍ ପଏଣ୍ଟରେ କୁହାଯାଉଛି, ସିଲେକ୍ଟ ଲିଷ୍ଟ ବାହାରିବା ପରେ ସୋସିଆଲ ରିଜର୍ଭେସନ୍ସ ହିସାବରେ ଏହାକୁ ପ୍ରିପେୟାର କରାଯିବ ଏବଂ ମେରିଟ୍ ଲିଷ୍ଟକୁ ବାହାର କରାଯିବ 100% ଭେକେନ୍ସି ହିସାବରେ। ଆଇ ପଏଣ୍ଟସରେ କୁହାଯାଉଛି, କ୍ୟାଣ୍ଡିଡେଟ୍ସ ମାନଙ୍କୁ କେଉଁଠାରେ ସିଲେକ୍ଟ କରାଯାଇଛି ବା କେଉଁ ଜାଗାରେ କ୍ୟାଣ୍ଡିଡେଟ୍ ମାନଙ୍କୁ ସିଲେକ୍ଟ କରାଯିବ, ତାହା ସିଲେକ୍ସନ୍ସ କମିଟିଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ ସମୟରେ କ୍ୟାଣ୍ଡିଡେଟ୍ସ ମାନଙ୍କର ସୁଇଟେବୁଲ୍ ପ୍ଲେସ୍ରେ ସେମାନଙ୍କୁ ଏନଗେଜମେଣ୍ଟ ଦିଆଯିବ। 10 ନମ୍ବର ପଏଣ୍ଟରେ କୁହାଯାଉଛି, TGT Arts, TGT Science, PCM, TGT Science ସିବିଜେଡଙ୍କ salary 25,300 ରହିବ। ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର୍ସ, ତେଲୁଗୁ ଟିଚର୍ସ ମାନଙ୍କର ସାଲେରୀ 25,300 ରହିବ। ଫିଜିକାଲ ଏଜୁକେସନ୍ ଟିଚର୍ସ ମାନଙ୍କର 15,000 ଟଙ୍କା ସାଲେରୀ ରହିବ। ଡିଷ୍ଟ୍ରିକ୍ଟ ଏଲୋକେସନ୍ସ ହିସାବରେ କୁହାଯାଉଛି, ଯେଉଁ ସିଲେକ୍ସନ୍ସ କମିଟି ଦ୍ୱାରା ଏହା ସିଲେକ୍ସନ୍ସ କରାଯାଇଥିବା କ୍ୟାଣ୍ଡିଡେଟ୍ସ ମାନଙ୍କୁ କ୍ୟାଟାଗୋରୀ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟରେ କାହାର ସିଲେକ୍ସନ୍ସ ହେବ ତାହା ଦିଆଯାଇଥିବ ଏବଂ ସେହି ହିସାବରେ ସେମାନଙ୍କୁ ସେହି ଡିଷ୍ଟ୍ରିକ୍ଟରେ ଥିବା ଭେକେନ୍ସି ହିସାବରେ ସେମାନଙ୍କୁ ପୋଷ୍ଟିଂସ୍ ଦିଆଯିବ ଏବଂ PWD ଏବଂ ଓମେନ୍ସ କ୍ୟାଣ୍ଡିଡେଟ୍ସ ମାନଙ୍କୁ preferred counselling for district allocations ପାଇଁ ଅଧିକ ସୁଯୋଗ ଟିକିଏ ରହିବ। ଏନଗେଜମେଣ୍ଟ ଆଫ୍ଟର ସିଲେକ୍ସନ୍ସ: ସିଲେକ୍ସନ୍ସ ହେବା ପରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ସ ଅଫିସରଙ୍କ ଦ୍ୱାରା ଷ୍ଟେଟ୍ ସିଲେକ୍ସନ୍ସ କମିଟିଙ୍କ ନୋଟିଫିକେସନ୍ସ ଦ୍ୱାରା ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ସ ଓଡ଼ିଶାଙ୍କ ଭେରିଫିକେସନ୍ସ ପରେ ଅରିଜିନାଲ ଡକୁମେଣ୍ଟସର ନ୍ୟୁ ଆପଏଣ୍ଟିଜ୍ ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ PWD candidates ରହିଛନ୍ତି, ତାହା ସେମାନଙ୍କୁ ମେଡିକାଲ ବୋର୍ଡଙ୍କ ସାର୍ଟିଫିକେଟ୍ସ ଏବଂ ଭେରିଫାଇ ପରେ ସେମାନଙ୍କର ସାର୍ଟିଫିକେଟ୍ସକୁ କନସିଡର କରାଯିବ ବୋଲି କୁହାଯାଉଛି ଏବଂ ଏହି ଏନଗେଜମେଣ୍ଟଟି ଟୋଟାଲ କଣ୍ଟ୍ରାକ୍ଚୁଆଲ ବେସିସ୍ ବୋଲି କୁହାଯାଇଛି ଏବଂ ପ୍ରତିବର୍ଷ ସେମାନେ ଷ୍ଟାମ୍ପ ପେପର ମାଧ୍ୟମରେ ଏହି ଏନଗେଜମେଣ୍ଟକୁ ଗ୍ରହଣ କରିବେ ବୋଲି କୁହାଯାଉଛି। ଫାଷ୍ଟଲି ସେମାନଙ୍କର କ୍ୱାଲିଫିକେସନ୍ସ ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ସେମାନେ ପ୍ରଡ୍ୟୁସ୍ କରିବେ, ତା ବିଷୟରେ ଦିଆଯାଇଛି। ପ୍ରଥମରେ ସେମାନେ ଅନଲାଇନରେ ଆପ୍ଲାଏ କରିଥିବା ଫର୍ମରେ ଅରିଜିନାଲ କପି ଇଙ୍କ ସାଇନ୍ ହୋଇଥିବା ଦରକାର ପୂର୍ଣ୍ଣ ସିଗ୍ନେଚର ସହିତ। ସେକେଣ୍ଡଲି, ସେମାନଙ୍କର HSC examination certificate ସେମାନଙ୍କର ଡେଟ୍ ଅଫ୍ ବର୍ଥ ଚେକ୍ ପାଇଁ ପ୍ରଡ୍ୟୁସ୍ କରିବେ। ଥାର୍ଡ ଆଇରେ କୁହାଯାଉଛି, ସେମାନଙ୍କର +2 ଏବଂ ଅନ୍ୟାନ୍ୟ ଏକାଡେମିକ୍ କ୍ୱାଲିଫିକେସନ୍ସର ସାର୍ଟିଫିକେଟ୍ସକୁ ସେମାନେ ପ୍ରଡ୍ୟୁସ୍ କରିବେ। ଫୋରରେ କୁହାଯାଉଛି, ସେମାନଙ୍କର ଟ୍ରେନିଂ ସାର୍ଟିଫିକେଟ୍ସ ଯାହାକି NCTE ରେକଗ୍ନାଇଜଡ ହୋଇଥିବ, ତାହା ପ୍ରଡ୍ୟୁସ୍ କରିବେ।
ତା ସହିତ ସମସ୍ତ ମାର୍କ ଲିଷ୍ଟକୁ ପ୍ରଡ୍ୟୁସ୍ କରିବେ। 6 ପଏଣ୍ଟରେ କୁହାଯାଉଛି ଓଡ଼ିଆ ପାସ୍ ସାର୍ଟିଫିକେଟ୍ସ। 7 ପଏଣ୍ଟରେ OSSTET pass certificate produce କରିବେ। 8 ପଏଣ୍ଟରେ କୁହାଯାଉଛି ମାର୍କକୁ ଗ୍ରେଡ୍ରେ କନଭର୍ସେସନ୍ସ କରାଯାଇଥିବା NCTE recognition ଏବଂ ଆଫିଲିଏସନ୍ ସାର୍ଟିଫିକେଟ୍ସକୁ ପ୍ରଡ୍ୟୁସ୍ କରିବେ। 9 ନମ୍ବର ପଏଣ୍ଟରେ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ସ NCTE recognised university ଏବଂ ଆଫିଲିଏସନ୍ ସାର୍ଟିଫିକେଟ୍ସକୁ ପ୍ରଡ୍ୟୁସ୍ କରିବେ। 10 ନମ୍ବରରେ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ସ ଅନସାଇନ୍ଡ ଏବଂ ଅନଆଟେଷ୍ଟେଡ୍ ହୋଇଥିବା ଦରକାର। 11 ନମ୍ବର ପଏଣ୍ଟରେ କୁହାଯାଉଛି SC ST ସାର୍ଟିଫିକେଟ୍ସକୁ ପ୍ରଡ୍ୟୁସ୍ କରିବେ। 12 ପଏଣ୍ଟରେ କୁହାଯାଉଛି ଯେଉଁମାନେ ଡିଜାବିଲିଟି କେସ୍ରେ ଡିଜାବିଲିଟି ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ। 13 ପଏଣ୍ଟରେ କୁହାଯାଉଛି ସେମାନେ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ରହିଛନ୍ତି, ସେମାନେ ଡିସଚାର୍ଜ ସାର୍ଟିଫିକେଟ୍ସକୁ ପ୍ରଡ୍ୟୁସ୍ କରିବେ। 14 ନମ୍ବର ପଏଣ୍ଟରେ କୁହାଯାଉଛି ଯେଉଁମାନେ ସ୍ପୋର୍ଟସ କ୍ୟାଣ୍ଡିଡେଟ୍ ହିସାବରେ ଆପ୍ଲାଏ କରିଥିବେ, ସେମାନେ ନିଜର ଆଇଡେଣ୍ଟିଟି କାର୍ଡ଼, ଡାଇରେକ୍ଟୋରେଟ୍ ଅଣ୍ଡରରୁ ମିଳିଥିବା ଆଇଡେଣ୍ଟିଟି କାର୍ଡ଼କୁ ପ୍ରଡ୍ୟୁସ୍ କରିବେ। 15 ନମ୍ବର ପଏଣ୍ଟରେ କୁହାଯାଉଛି ଯେଉଁମାନେ ମ୍ୟାରେଡ୍, ସେମାନେ ୱାନ୍ ସ୍ପାଉସ୍ ଲିଭିଂ ତାର ସାର୍ଟିଫିକେଟ୍ସକୁ ପ୍ରଡ୍ୟୁସ୍ କରିବେ। 16 ନମ୍ବର ପଏଣ୍ଟରେ କୁହାଯାଉଛି ଅନ୍ୟାନ୍ୟ ସମସ୍ତ ଡକୁମେଣ୍ଟ ଯାହା ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ସରୁ କୁହାଯିବ ବା ନୋଟିଫାଇ କରାଯିବ, ସେ ସମସ୍ତ ଡକୁମେଣ୍ଟସକୁ ଭେରିଫାଇ କରିବା ପାଇଁ ପଡ଼ିବ। ପାରା 13C ହିସାବରେ ଅଣ୍ଡରଟେକିଂ ସେମାନଙ୍କୁ ଦେବା ପାଇଁ ପଡ଼ିବ। ନୋଟରେ କୁହାଯାଇଛି ଯେଉଁମାନେ SC, ST, SEBC category ରହିଛନ୍ତି ଜନ୍ମରୁ, ତାର ଏକ ସାର୍ଟିଫିକେଟ୍ସ ସେମାନେ କମ୍ପ୍ୟୁଟର ଅଥରିଟି ପ୍ରେସକ୍ରାଇବ୍ଡ ଫର୍ମରେ ସେମାନେ ଫିଲ୍ଅପ୍ କରି ଦେଇଥିବେ। କେଉଁ କେଉଁ ଗ୍ରାଉଣ୍ଡରେ ଏହି ଆପ୍ଲିକେସନ୍ସ ଗୁଡ଼ିକ ରିଜେକ୍ସନ୍ସ କରାଯିବ ତା ବିଷୟରେ କୁହାଯାଇଛି। ଯଦି ଆପ୍ଲିକେସନ୍ସ ଫର୍ମକୁ ଇନକମ୍ପ୍ଲିଟ୍ ରଖାଯାଇଥିବ, ଯଦି ସେମାନେ ପ୍ରୋସେସିଂ ଫି ଦେଇନଥିବେ, ଆପ୍ଲିକେସନ୍ସ ଫର୍ମର ଡିକ୍ଲାରେସନ୍ସ ଫର୍ମରେ ଯଦି ସେମାନେ ଫୁଲ୍ ସିଗ୍ନେଚର କରିନଥିବେ ବା ସିଗ୍ନେଚର ଆଦୌ କରିନଥିବେ, ଏଜ୍ ଲିମିଟ୍ ହିସାବରେ ଆଡ଼ଭର୍ଟାଇଜମେଣ୍ଟ ହିସାବରେ ଯଦି ଏଜ୍ ଲିମିଟ୍ ସେମାନଙ୍କର ଅଧିକ ବା କମ୍ ହୋଇଥିବ। ଭି ପଏଣ୍ଟରେ ସେମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ସ ଏଲିଜିବିଲିଟି କଣ୍ଡିସନ୍ସକୁ ଯଦି ଫୁଲଫିଲ୍ କରୁନଥିବ ବା ସେମାନଙ୍କର ସାର୍ଟିଫିକେଟ୍ସ ବା ଡକୁମେଣ୍ଟସ ଗୁଡ଼ିକ ପାରା 14 ବା ଆଡ଼ଭର୍ଟାଇଜମେଣ୍ଟ ହିସାବରେ ସମସ୍ତ କପି ଯଦି ସେ ସମ୍ପୂର୍ଣ୍ଣ ଡିପୋଜିଟ୍ କରିପାରୁନଥିବ ବା ସେ ଯଦି କୌଣସି ପ୍ରକାର ରଙ୍ଗ ଇନଫର୍ମେସନ୍ସ ବା ଫଲ୍ସ ଇନଫର୍ମେସନ୍ସ ଦେଉଥିବେ, ସେ କଣ୍ଡିସନ୍ସରେ ମଧ୍ୟ ତାଙ୍କୁ ରିଜେକ୍ସନ୍ସ କରାଯାଇପାରିବ। Suppressions of facts informations about eligibility if any, ତା ଭିତରୁ ମଧ୍ୟ ଯଦି ହୋଇଥିବ ତାଙ୍କୁ କ୍ୟାନସଲ୍ସ କରାଯାଇପାରିବ। 9 ପଏଣ୍ଟରେ କୁହାଯାଉଛି ଯଦି ସେ ଡକୁମେଣ୍ଟସ ଭେରିଫିକେସନ୍ସରେ ନ ପହଞ୍ଚି ପାରନ୍ତି ବା ସେ ଡକୁମେଣ୍ଟସକୁ ଭେରିଫାଏ ନ କରିପାରନ୍ତି ଯାହା DSC ଦ୍ୱାରା ଡେଟ୍ ଫିକ୍ସ କରାଯାଇଥିବ ସେଇଦିନ, ତାହେଲେ ମଧ୍ୟ ତାଙ୍କୁ ରିଜେକ୍ସନ୍ସ କରାଯାଇପାରିବ। ଯଦି ସେ ଆପ୍ଲାଏ ଅନଲାଇନ୍ ମାଧ୍ୟମ ଛଡ଼ା ଅନ୍ୟ କୌଣସି ମାଧ୍ୟମ ଦ୍ୱାରା ଆପ୍ଲାଏ କରନ୍ତି, ତାହେଲେ ମଧ୍ୟ କ୍ୟାନସେଲ୍ସ କରାଯାଇପାରିବ। 11 ନମ୍ବର ପଏଣ୍ଟରେ କୁହାଯାଉଛି Director of Secondary Education Odisha State Selection Committee ଦ୍ୱାରା ଅନ୍ୟ କୌଣସି ଗ୍ରାଉଣ୍ଡ ବାହାରିଲେ ସେ ଗ୍ରାଉଣ୍ଡରେ ମଧ୍ୟ ସେମାନଙ୍କୁ କ୍ୟାନସେଲ୍ସ କରାଯାଇପାରିବ। Applicants and candidates of candidates ମାନଙ୍କୁ କୌଣସି ସମୟରେ ବି ରିଜେକ୍ଟ କରାଯାଇପାରେ ରିକ୍ରୁଟମେଣ୍ଟ ପ୍ରୋସେସରେ, ଯଦି ତାଙ୍କ ବିରୁଦ୍ଧରେ କୌଣସି discrepancy is noticed or detected। ତାଙ୍କ ବିରୁଦ୍ଧରେ ଯଦି କୌଣସି ନୋଟିସ୍ ବା ଡିଟେକ୍ସନ୍ସ ଦେଖାଯାଏ, ସେମାନଙ୍କୁ ତାଙ୍କ ରିକ୍ରୁଟମେଣ୍ଟ ପ୍ରୋସେସରୁ ରିଜେକ୍ଟ କରାଯାଇପାରିବ। How to apply? ସେମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। Photo, full signature, thumb impressions ରହିଥିବା ଦରକାର। ସେମାନଙ୍କର ସମସ୍ତ ସାର୍ଟିଫିକେଟ୍ସର ସ୍କାନିଂ କପି ରହିଥିବା ଦରକାର। Director of Secondary Education Odisha ମାଧ୍ୟମରେ 23/12/2021ରେ ଭୁବନେଶ୍ୱରରେ ଏହି ଲେଟରଟି ବାହାରିଛି। ଏହା ଥିଲା total descriptions about initial appointees in secondary।
ଏହି ଭିଡ଼ିଓର ପରବର୍ତ୍ତୀ ଅଂଶରେ ଟୋଟାଲ ସିଲାବସରେ କ'ଣ କ'ଣ ସବଜେକ୍ଟ ରହିଛି ତା ବିଷୟରେ ରହିଛି।
ଯଦି ଆପଣ ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
Vacancy to be filled to the recruitment 2021-22 ହିସାବରେ ଏହା ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଲିଷ୍ଟ ରହିଛି। ଟୋଟାଲ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଜାଗାରେ କେତେ ଭେକେନ୍ସି ରହିଛି, ତାହାର ଟୋଟାଲ ଡେସ୍କ୍ରିପସନ୍ ସେଠାରେ ରହିଛି। ଏହା ହେଉଛି PWD candidates ମାନଙ୍କର ଭେକେନ୍ସି ଲିଷ୍ଟ। ଏଠାରେ ସମସ୍ତ ପ୍ରକାର ସିଲାବସ୍ ବିଷୟରେ ଦିଆଯାଇଛି 2021-22 ପାଇଁ। କେଉଁ ପେପରରେ କେତେ ମାର୍କରେ ଏକ୍ଜାମ୍ ହେବ ତାହା କୁହାଯାଇଛି। MCQ question କେତେ ମାର୍କରେ ହେବ, 150 ମାର୍କରେ କିଏ କେତେ ମାର୍କରେ ଏକ୍ଜାମ୍ ଦେବ ତା ବିଷୟରେ କୁହାଯାଇଛି। ଏହା ସବଜେକ୍ଟର ଟୋଟାଲ ପାର୍ଟସ୍ ବିଷୟରେ ଏଠାରେ କୁହାଯାଇଛି।
ଆପଣମାନେ ଏହି ପାର୍ଟସରେ, ଟୋଟାଲ୍ ପାର୍ଟସରେ କ'ଣ କ'ଣ ସବଜେକ୍ଟରେ କେଉଁ କେଉଁ ଏକ୍ଜାମ୍ ବା କେଉଁ କେଉଁ ଟପିକ୍ ଆସିବ, ସେ ବିଷୟରେ କୁହାଯାଇଛି। MCBZ ଏବଂ ଅନ୍ୟାନ୍ୟ ଯେପରି ଆର୍ଟ୍ସ ପିଲାମାନଙ୍କ ପାଇଁ କେଉଁ କେଉଁ ସବଜେକ୍ଟ ରହିଛି, ସେମାନେ ଓଡ଼ିଆ କିମ୍ବା ହିନ୍ଦୀ ଚୁଜ୍ କଲେ ଓଡ଼ିଆ କିମ୍ବା ହିନ୍ଦୀରେ କେଉଁ କେଉଁ ସବଜେକ୍ଟ ଆସିବ ସେ ବିଷୟରେ କୁହାଯାଇଛି। ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସରେ କେଉଁ କେଉଁ ସବଜେକ୍ଟ ରହିବ, ଜୋଗ୍ରାଫି, ଇକୋନୋମିକ୍ସରେ କେଉଁ କେଉଁ ସବଜେକ୍ଟ ରହିବ, ତା ବିଷୟରେ ଡେସ୍କ୍ରାଇବ୍ କରାହୋଇଛି। ଏହାକୁ ଆପଣମାନେ ଏକ୍ଜାମ୍ ପାଇଁ ଯେତେବେଳେ ପ୍ରିପେୟାର ହେବେ, ସେ ବିଷୟରେ ଏହାକୁ ଲକ୍ଷ୍ୟ କରି ପ୍ରିପେୟାର ହେବା ଉଚିତ, କାରଣ ଏହି ଭିତରୁ ହିଁ କ୍ୱେଶ୍ଚନ୍ ପେପରକୁ ପ୍ରିପେୟାର କରାଯିବ ବୋଲି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏହାକୁ ଇନଫର୍ମେସନ୍ସ ଦିଆଯାଇଛି। ହିନ୍ଦୀ, ସାଂସ୍କ୍ରିଟ ସବଜେକ୍ଟ ସହିତ ଯେଉଁମାନଙ୍କର ଫିଜିକାଲ୍ ଏଜୁକେସନ୍ସ ରହିଛି, ସେ ଫିଜିକାଲ୍ ଏଜୁକେସନ୍ସରେ କେଉଁ ପ୍ରକାର କ୍ୱେଶ୍ଚନ୍ସ ଆସିବ, ତା ବିଷୟରେ ଟୋଟାଲ୍ ଡିଟେଲ୍ସ ଦିଆଯାଇଛି। ଫିଜିକାଲ୍ ଏଜୁକେସନ୍ସରେ କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚନ୍ସ ଆସିବ, ତାହା କୁହାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.